ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ଆଧାର ସଂଯୋଗ ବିନା ମିଳିବନି ଭତ୍ତା। ଜୁଲାଇ 4ରେ ଓଡ଼ିଶା ଆସିବେ ଅମିତ ଶାହ। ଭାରତୀୟ ରେଲୱେ ଯାତ୍ରୀଙ୍କ ସୁବିଧା ଓ ପରିଚାଳନା ଦକ୍ଷତା ବଢ଼ାଇବା ଦିଗରେ ଗ୍ରହଣ କରିଯାଇଛି ବଡ଼ ପଦକ୍ଷେପ। ଦିଲ୍ଲୀରେ ଲାଗୁ ହେବ ନୂଆ ଇଭି ନୀତି। ଲୋକଙ୍କୁ 15,000 କୋଟିର ଲାଭ। ୟୁପିଆଇରେ ହେବାକୁ ଯାଉଛି ଏଆଇର ଏଣ୍ଟ୍ରି। ପେଟ୍ରୋଲ ଡିଜେଲ ଉପରେ ଥିବା 200 ଲିଟରର ଲିମିଟକୁ ଉଠାଇବେ ସରକାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଏକକ ମାନଙ୍କ ଅତ୍ୟାଧୁନିକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାର ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସେସ୍ ମାର୍ଗଦର୍ଶିକା ଆଣିଛନ୍ତି। ଆମ୍ବୁଲାନ୍ସଗୁଡ଼ିକ AIS 125 ବର୍ଗ ବିଶିଷ୍ଟ ରହିବ। ସେଥିରେ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ GIS ଯୋଗାଯୋଗ କ୍ଷମତା ଉପଲବ୍ଧ ରହିବ। ଦେଶରେ ପ୍ରଥମ ଥର ପାଇଁ ସମସ୍ତ ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଜନା, ପରିଚାଳନା ଓ ନିରୀକ୍ଷଣ ପାଇଁ ଏକ ବ୍ୟାପକ ଜାତୀୟ ରୂପରେଖ ପ୍ରଦାନ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ନଥିଲେ ମିଳିବନି ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 3,35,850 NSAP ହିତାଧିକାରୀଙ୍କର ହୋଇନି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 4 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ସିଧାସଳଖ ବରଗଡ଼ ଆସି ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ ଶାହ। ଏହାପରେ ସମ୍ବଲପୁର ଯାଇ ସେଠାରେ ରାତି ରହଣି କରି 5ରେ ସମ୍ବଲପୁରରେ ଏକ ସାଧାରଣ ସଭା କରିବେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବରଗଡ଼ ଏବଂ ସମ୍ବଲପୁରରେ ଗୃହମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଦଳୀୟ ସ୍ତରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଉଛି। ବରଗଡ଼ ଓ ସମ୍ବଲପୁରର କାର୍ଯ୍ୟକ୍ରମ ସ୍ଥଳୀଗୁଡ଼ିକ ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। ରେଲୱେ ଏବେ ଟ୍ରେନ୍ ରିଅଲ ଟାଇମ୍ ସ୍ଥିତି ଉପରେ ନଜର ରଖିବା ପାଇଁ ନିଜର ପ୍ରଥମ ଆଣ୍ଡ୍ରଏଡ୍ ଆଧାରିତ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି ଭାରତୀୟ ରେଲୱେ। ଏହି ଆପ୍ର ନାଁ ହେଉଛି ପଙ୍କ୍ଚୁଆଲିଟି BZA ରଖାଯାଇଛି। ଏହି ଆପ୍ରେ ପ୍ରତି ବିଭାଗରେ ଟ୍ରେନ୍ କେଉଁଠି ପହଞ୍ଚିଛି, ଏହାର ସଠିକ୍ ସୂଚନା ରିଅଲ ଟାଇମ୍ରେ ଥାଏ। ବିଳମ୍ବରେ ଚାଲୁଥିବା ଟ୍ରେନ୍ ଉପରେ ଲଗାତାର ନଜର ରଖାଯିବ। ସମୟାନୁବର୍ତ୍ତିତା ମୂଲ୍ୟାଙ୍କନ ମଡେଲ, ଟ୍ରେନ୍ର ସମୟାନୁବର୍ତ୍ତିତାର ବିସ୍ତୃତ ସଂଖ୍ୟା ଓ ବିଶ୍ଳେଷଣ, ହଜିଯାଇଥିବା ଟ୍ରେନ୍ର ଅଟୋମେଟିକ୍ ପରିଚୟ। ଯଦି କୌଣସି ଟ୍ରେନ୍ ସିଷ୍ଟମରୁ ଗାୟବ ହୋଇଥାଏ, ତେବେ ତୁରନ୍ତ ଆଲର୍ଟ ଆସିବ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ଓ ପରିବହନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଦିଲ୍ଲୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଦ୍ୱାରା ନୂଆ ଇଭି ପଲିସିକୁ ମଞ୍ଜୁରୀ କରାଯାଇଛି। ଏହି ନୂଆ ନୀତି ଦିଲ୍ଲୀର ବର୍ଷ ବର୍ଷର ପ୍ରଦୂଷଣ ଏବଂ ପରିବହନ ସମସ୍ୟାର ସମାଧାନ ଦିଗରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହି ନୀତି ଜୁଲାଇ 1ରୁ ଲାଗୁ ହେବାକୁ ଯାଉଥିବା ବେଳେ ଏହା 31 ଅଗଷ୍ଟ 2031 ପର୍ଯ୍ୟନ୍ତ ବଳବତ୍ତର ରହିବ। ଇଲେକ୍ଟ୍ରିକ୍ ତିନିଚକିଆ ଗାଡ଼ି କିଣିଲେ 30ରୁ 50 ହଜାର ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳିବ। ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ଦ୍ୱାରା 1 ଲକ୍ଷର ସ୍କ୍ରାପିଂ ଇନସେଣ୍ଟିଭ୍ ମିଳିବ। ଗ୍ରାମୀଣ ସେବା ଗାଡ଼ି 20,000ର ସ୍କ୍ରାପିଂ ଇନସେଣ୍ଟିଭ୍ ମିଳିବ। ପର୍ଯ୍ୟାୟକ୍ରମେ ପେଟ୍ରୋଲ ଡିଜେଲ ଗାଡ଼ିର ପଞ୍ଜୀକରଣ ବନ୍ଦ କରାଯିବ। 1 ଜାନୁଆରୀ 2027ରୁ ନୂଆ ତିନିଚକିଆ ଗାଡ଼ି ଏବଂ ଏପ୍ରିଲ 2028ରୁ ନୂଆ ଦୁଇଚକିଆ ଗାଡ଼ିର ପଞ୍ଜୀକରଣ କେବଳ ଇଭି ଭାବେ ହିଁ କରାଯିବ। ଏହି ପଲିସି ଅଧୀନରେ କିଣାଯାଇଥିବା ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀ ବାହାରେ ବିକ୍ରି କରାଯାଇପାରିବନି। ଭାରତରେ ଡିଜିଟାଲ ପେମେଣ୍ଟର ପରିମାଣ ନିରନ୍ତର ବୃଦ୍ଧି ପାଉଛି। ଦେଶର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ରେ ପ୍ରତିଦିନ 750 ନିୟୁତରୁ ଅଧିକ କାରବାର ହେଉଛି। ଏବେ NPCI MD ଏବଂ CEO Dilip ଆସ୍ୱେ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଅନୁସାରେ ଏଆଇ 1 ବିଲିୟନ ଦୈନିକ କାରବାର ହାସଲ କରିପାରେ ଏବଂ ପରବର୍ତ୍ତୀ 500 ନିୟୁତ ନୂତନ ଉପଭୋକ୍ତା ଯୋଡ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦିଲ୍ଲୀପଙ୍କ ମତରେ ଉପଭୋକ୍ତାଙ୍କ ସୁରକ୍ଷା ପାଇଁ ଏଆଇ ପ୍ରଭାବଶାଳୀ ଭାବରେ ବ୍ୟବହାର କରାଯିବ। ଏଆଇ ସାହାଯ୍ୟରେ ମର୍ଚେଣ୍ଟ ଏବଂ ୟୁଜର୍ସକୁ ସହଜରେ କ୍ରେଡିଟ୍ କିମ୍ବା ଲୋନ୍ର ସୁବିଧା ଦେବା କଥା ସେ କହିଛନ୍ତି। ଡିଜେଲର କ୍ରୟକୁ ନେଇ ସରକାର ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାର ପ୍ରତି ବ୍ୟକ୍ତି ତଥା ପ୍ରତି ଯାନ ପାଇଁ 200 ଲିଟର ପେଟ୍ରୋଲ ଡିଜେଲ ବିକ୍ରୟ ସୀମା ହଟାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ନୂତନ ନିୟମ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଜୁନ୍ 12 ତାରିଖରେ ସରକାର ଏକ ନିର୍ଦ୍ଦେଶ ଜାରି କରି ଖୁଚୁରା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରୟକୁ ସୀମିତ କରିଥିଲେ। ଏ ନିୟମ ଅନୁସାରେ ଯେକୌଣସି ଯାନ ପାଇଁ ପ୍ରତିଦିନ ପେଟ୍ରୋଲ କିମ୍ବା ଡିଜେଲ କ୍ରୟକୁ 200 ଲିଟର ପର୍ଯ୍ୟନ୍ତ ସୀମିତ ରଖାଯାଇଥିଲା। ଏ ବ୍ୟବସ୍ଥା ଲାଗୁ ହେବା ପରଠୁ ବଡ଼ ବଡ଼ ଗାଡ଼ି ମାଲିକମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଇନ୍ଧନ ଭର୍ତ୍ତି କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
It's all of your business.
Business breaking.